କେବେ ଭାବିଛନ୍ତି କି ମନ୍ଦିରରେ କାହିଁକି ଥାଏ ନଗ୍ନ ମୂର୍ତ୍ତି? ହିନ୍ଦୁ ମନ୍ଦିରରେ ନଗ୍ନ ମୂର୍ତ୍ତି ଦେଖିବା ପରେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରେ ଓ ଏହାର କାରଣ ସମସ୍ତେ ଖୋଜିବାକୁ ଲାଗନ୍ତି। ହେଲେ ଏହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବହୁ ପୁରାତନ କାଳରେ ମୁନି ଋଷି ବା ସାଧକମାନେ ସାଧନା କରିବା ପାଇଁ କୌଣସି ପ୍ରକାର ତୀର୍ଥସ୍ଥାନକୁ ଗମନ କରୁଥିଲେ। ବିଶେଷ କରି ମନ୍ଦିର ପରି ପବିତ୍ର ଜାଗାରେ ବସି ସାଧକମାନେ ସାଧନା କରୁଥିଲେ। ସ୍ୱର୍ଗରେ ଥିବା ଦେବତାଗଣ ସାଧକମାନଙ୍କୁ ସାଧନା କରିବା ଦେଖି ସହ୍ୟ କରିପାରୁନଥିଲେ, କାରଣ ସାଧନା ବଳରେ ଜଣେ ସାଧକ ଦେବତା ଆସନ ମଧ୍ୟ ପାଇଯିବ। ତେଣୁ ଦେବତାଗଣ ନିଜର ଆସନ ହରାଇ ଦେବା ଭୟରେ ସାଧକମାନଙ୍କର ସାଧନା ଭଙ୍ଗ କରିବାକୁ ଇନ୍ଦ୍ର ତଥା ଅନ୍ୟ ଦେବତାମାନଙ୍କୁ ସେହି ପବିତ୍ର ସ୍ଥାନକୁ ପଠାଉଥିଲେ। ଏହିପରି ବାରମ୍ବାର ମୁନି ଋଷିମାନଙ୍କର ସାଧନାରେ ଦେବତାଗଣ ବ୍ୟାଘାତ ସୃଷ୍ଟି କରୁଥିବାରୁ ମୁନି ଋଷିମାନଙ୍କର ସାଧନା ସିଦ୍ଧି ହୋଇପାରୁନଥିଲା। ତେଣୁ ସାଧକମାନେ ମିଶି ଏକ ଉପାୟ ପାଞ୍ଚିଲେ। ସମସ୍ତେ ଏକମତ ହୋଇଲେ, ମନ୍ଦିରର ଚାରୁପାର୍ଶ୍ୱରେ ଯଦି ରମ୍ଭା, ଉର୍ବଶୀ ଭଳି ସୁନ୍ଦରୀ ନାରୀମାନଙ୍କର ଉଲଗ୍ନ ରୂପ, ଯେଉଁଥିରେ ତନୁ ଯୁଗଳ ଦେଖାଯିବା ସହିତ ଶରୀରର ଅନ୍ୟାନ୍ୟ ରୂପକୁ ସଜ୍ଜିତ କରି ରଖାଯିବ, ତେବେ ଦେବଗଣ ଯେତେବେଳେ ସାଧନାରେ ବିଘ୍ନ କରିବାକୁ ଆସିବେ, ସେତେବେଳେ ଏହି ଉଲଗ୍ନ ରୂପ ଦେଖି ବିମୋହିତ ହୋଇ ପୁଣ୍ୟ ନିଜ ସ୍ଥାନକୁ ଫେରିଯିବେ। ସତରେ ମଧ୍ୟ ଏହି ଉପାୟ କାର୍ଯ୍ୟକାରୀ ହୋଇ ସଫଳ ଥିଲା। ସେହି ପୁରୁଣା ଦିନମାନଙ୍କର କଥା ଏବେ ପର୍ଯ୍ୟନ୍ତ ମଧ୍ୟ ମନ୍ଦିରର ବେଢ଼ା ଚାରୁପାର୍ଶ୍ୱରେ ଦେଖିବାକୁ ମିଳୁଛି।